ବେଳେବେଳେ ଆମେ ବହୁତ କଷ୍ଟରେ ଥିଲେ ଆମେ ବହୁତ ଭାଙ୍ଗି ପଡ଼ୁ, କାହିଁକି ନା ଆମର ଧୈର୍ଯ୍ୟ ଶକ୍ତି ସେଇଠି କମି ଯାଇଥାଏ। କିଏ ଯଦି ଭଲ କଥା ବି କୁହେ, ଆମେ ତାକୁ ରାଗି ଯାଉ ଆଉ ତାଙ୍କୁ କହିଦେଉ, ଆମର ଏବେ କଷ୍ଟ ଏବଂ ଦୁଃଖ ପଡ଼ିଛି ବୋଲି ଆମକୁ ସେ ମଜା କରିକିରି ବି, ସେ ଭଲ କହିଲେ ବି ଆମକୁ ମଜା ପରି ଲାଗେ। ନମସ୍କାର, ମୁଁ ଅରୁଣ। ମୁଁ ଆପଣଙ୍କୁ ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସେମିତି ଗୋଟେ ବଢ଼ିଆ ଆପଣଙ୍କୁ କାହାଣୀ କହୁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ଦିନେ ସମସ୍ତେ ମହାମନ୍ତ୍ରୀ ଆଉ ମହାରାଜ ଆଉ କିଛି ଅନୁଚରଙ୍କୁ ନେଇକରି ଶିକାର କରିବାକୁ ଜଙ୍ଗଲକୁ ବାହାରିଥିଲେ। ସାଙ୍ଗରେ କିଛି ଖାଇବା ନେଇକି ଆଉ କିଛି ସୈନ୍ୟ ଯାଇକରି ଗଲେ, ଜଙ୍ଗଲକୁ ବାହାରିଲେ। ଜଙ୍ଗଲକୁ ପ୍ରବେଶ କଲେ। ଜଙ୍ଗଲକୁ ଯେତେବେଳେ ଯାଇଛନ୍ତି, ଶିକାର ଅନ୍ୱେଷଣରେ ଏଣେ ତେଣେ ସମସ୍ତେ ଚାଲିଗଲେ ଜଙ୍ଗଲକୁ। ଯାଉ ଯାଉ ବହୁତ ବାଟ ଚାଲିଗଲେ, ଜଙ୍ଗଲକୁ ବହୁତ ବାଟ ଚାଲିଗଲେ। ଆଉ ସମସ୍ତେ ଏତେ ବାଟ ଚାଲିଗଲେ, ମାନେ କିଛି ଶିକାର ଗୋଟେ ବି କିଛି ପାଇଲେନି। ଶିକାର ଖୋଜୁ ଖୋଜୁ କେତେବେଳେ ଯେ କିଏ କୁଆଡ଼େ ଅଲଗା ଅଲଗା ହେଇଯାଇଛନ୍ତି, ତାଙ୍କ ନିଜକୁ ଜଣା ନାହିଁ। ଏପଟେ ସୈନ୍ୟଗଣ ଅଲଗା ଯାଇଛନ୍ତି ଆଉ ମନ୍ତ୍ରୀ ଆଉ ମହାରାଜ ଅଲଗା ଜାଗାରେ ସେ ଯାଇଛନ୍ତି, ମାନେ ଗୋଟେ ବାଟରେ ଯାଇଛନ୍ତି। ଏହି ସମୟରେ ପ୍ରବଳ ଭୋକ ବି ଲାଗିଲାଣି ମହାରାଜାଙ୍କୁ। ପାଖରେ ଖାଇବା କିଛି ନାହିଁ ଆଉ ଶିକାର ଗୋଟେ କିଛି ମିଳିଲା ନାହିଁ। ଏ ସମୟରେ ମହାମନ୍ତ୍ରୀ ଦେଖିଲେ ଗୋଟେ ସେଉ ଗଛ ଅଛି ପାଖରେ। ସେ ଯାଇକି ସେଉ ଦୁଇଟା ତୋଳି ଆଣିଲେ ଆଉ ମହାରାଜାଙ୍କୁ ଖାଇବାକୁ ଦେଲେ। ମହାରାଜା କାଟି କାଟି, ଛୁରୀରେ କାଟି କାଟି ଖାଉଥିଲେ। ଏ ସମୟରେ କାଟୁ କାଟୁ ଆଙ୍ଗୁଠି ଗୋଟେ କାଟି ଦେଇଛନ୍ତି, ରକ୍ତ ବହୁତ ବହିଛି। ମହାରାଜା ମହାମନ୍ତ୍ରୀକୁ ଚିଲେଇଛନ୍ତି, "ମହାମନ୍ତ୍ରୀ, ମହାମନ୍ତ୍ରୀ, ଜଲ୍ଦି ଆସନ୍ତୁ, ମୋ ଗୋଟେ କଟି ଯାଇଛି।" ମହାମନ୍ତ୍ରୀ ଦୌଡ଼ିକି ଆସିଲେ, ଦେଖିଲେ ହାତ ଗୋଟେ କଟି ଯାଇଛି, ବହୁତ ରକ୍ତ ବହୁଛି। ମହାମନ୍ତ୍ରୀ କହିଲେ, "ଟିକେ ରୁହନ୍ତୁ, ରୁହନ୍ତୁ, କିଛି ହେଇନି, ଭଲ ହେଇଯିବ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।" ମହାରାଜା ହଁ ବହୁତ ରାଗି, ଯଦି ଏମିତି ତ ଭୋକରେ ଅଛନ୍ତି, ଆଉ ଭୋକ ଯାଇକିରି ମୁଣ୍ଡକୁ ଚଢି ଯାଇଛି ତାଙ୍କର ରାଗ। କହିଲେ, "ହଁ, ମୋ ଗୋଟେ ଆଙ୍ଗୁଠି କଟି ଯାଇଛି ଆଉ ଆପଣ କହୁଛନ୍ତି କିଛି ହେଇନି, ଭଲ ହେଇଯିବ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ" କହିକିରି ବହୁତ ଅପମାନିତ କରିଛନ୍ତି ମହାମନ୍ତ୍ରୀକୁ। "ଆପଣ ପଳାନ୍ତୁ ମୋ ଆଗରୁ, ଆଉ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ ନାହିଁ। ମୋର ଅସୁବିଧା ବେଳେ ଆପଣ କହୁଛନ୍ତି ଆଉ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।" ସେଠୁ ମହାମନ୍ତ୍ରୀ ମହାରାଜାଙ୍କର କଥା ଶୁଣିକି ପଳେଇଗଲେ। ତାଙ୍କ ଆଦେଶ ବି ମାନ ନା, ସେ ମହାରାଜା ତାଙ୍କ ଆଦେଶ ବି ମାନିଲେ। ସେ ସେଠୁ ଜାଗା ଛାଡ଼ିକି ପଳେଇଗଲେ। ସନ୍ଧ୍ୟା ବି ମାଡ଼ି ଆସିଲାଣି, ସନ୍ଧ୍ୟା ହେଇଗଲାଣି। ଏ ସମୟରେ କିଛି ଆଦିବାସୀ ଲୋକ ଧନୁ, ତୀର, ଖଣ୍ଡା ଧରିକି ରାଜାଙ୍କ ପାଖକୁ ପୁରା ମାଡ଼ି ଆସିଲେ ଆଉ ରାଜାଙ୍କୁ ଘେରିଗଲେ ଆଉ ରାଜାକୁ ବନ୍ଦୀ କରି ନେଇଗଲେ। ରାଜା ସେଠୁ ସେ ସବୁ କହୁଛନ୍ତି, "ମୁଁ ଜଣେ ରାଜା, ଆଉ ମୋତେ କାହିଁକି ବନ୍ଦୀ କରୁଛ? ଆଉ ମୁଁ ଶିକାର କରି ଆସିଛି।" ତାଙ୍କ କଥା ଆଉ କେହି ଶୁଣୁନାହାନ୍ତି। କ'ଣ କାହିଁକି ନା ଆଦିବାସୀ ଲୋକମାନେ ସିଏ ଯେଉଁ ଭାଷାରେ କହୁଛନ୍ତି ରାଜାଙ୍କୁ ବୁଝା ପଡୁନି, ରାଜା ଯେଉଁ ଭାଷା କହୁଛନ୍ତି ତାଙ୍କୁ ବୁଝା ପଡୁନି। ଶେଷରେ ବନ୍ଦୀ କରିକି ନେଇଗଲେ। ତାଙ୍କ ଗାଁ ପାଖ ଗୋଟେ ଦେବୀ ମନ୍ଦିର ଅଛି ଆଦିବାସୀଙ୍କର, ସେ ଦେବୀ ମନ୍ଦିରରେ ତାକୁ ବନ୍ଦୀ କରିକି ରଖିଲେ ତାଙ୍କୁ ବଳି ଦେବା ପାଇଁ। ସେଠୁ ମହାରାଜା ମନେ ମନେ ଭଗବାନଙ୍କୁ ଡାକୁଥାନ୍ତି, "ମୋତେ ରକ୍ଷା କର ଏଠୁ" ବୋଲି। ଏହି ସମୟରେ ତାଙ୍କର ମୁଖ୍ୟ ଯିଏ ପୂଜକ ଆଉ ଯିଏ ମୁଖ୍ୟ, ସିଏ ଆସିଲେ ରାଜାଙ୍କୁ ବଳି ଦେବା ପାଇଁ। ତ ବଳି ଦେବା ପାଇଁ ଯେତେବେଳେ ଆଣନ୍ତି, ଦେଖିଲେ ରାଜାଙ୍କର ଆଙ୍ଗୁଠି ଗୋଟେ କଟି ଯାଇଛି ଆଉ ରକ୍ତ ବି ବୋହିକି ସବୁଆଡ଼େ ହେଇଯାଇଛି, ରକ୍ତାକ୍ତ ହେଇଯାଇଛି। ସେଠୁ ତାଙ୍କର ମୁଖ୍ୟ ତାଙ୍କୁ ରାଜାଙ୍କୁ ମନା କଲେ, ବଳି ଦେବା ପାଇଁ ମନା କଲେ। କାରଣ ତାଙ୍କର ପରମ୍ପରା ଆଉ ନିୟମ ରହିଛି, ଯଦି ଯାହାକୁ ଯୋଉ ଜୀବକୁ ଯିଏ ବଳି ଦେବ, ବଳି ଦେବେ, ସେ ଜୀବ ପୁରା ଅକ୍ଷତ ଅବସ୍ଥାରେ ଥିବ ଆଉ କୌଣସି ଖଣ୍ଡିଆ ଖାବରା ହେଇନଥିବ ନା ଆଘାତ ପାଇନଥିବ। କିନ୍ତୁ ରାଜା ଆଘାତ ପାଇଛନ୍ତି, ଖଣ୍ଡିଆ ହେଇଛନ୍ତି, ସେଥିପାଇଁ ରାଜାଙ୍କୁ ଛାଡ଼ିଦେଲେ। ଆଉ ଯଦି ବି ସେ ତାଙ୍କୁ ବଳି ଦେବେ, ତାଙ୍କ ଦେବୀ ମା ତାଙ୍କ ଉପରେ କୋପ କରିବ, ରାଗିଯିବେ ଏବଂ ସମସ୍ତଙ୍କୁ ଖାଇଯିବେ। ସେଟା ହେଉଛି ତାଙ୍କର ଚିନ୍ତାଧାରା, ବିଶ୍ୱାସ। ସେଥିପାଇଁ ରାଜାଙ୍କୁ ନେଇକିରି ଜଙ୍ଗଲରେ ଛାଡ଼ିଦେଲେ। ରାଜା ସେଠୁ ମହାମନ୍ତ୍ରୀଙ୍କ କଥା ମନେ ମନେ ଚିନ୍ତା କଲେ। କହିଲେ, ମହାମନ୍ତ୍ରୀ ଠିକ କହୁଥିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଲ ହଉ ନା ଖରାପ ହଉ, ଈଶ୍ୱର ତାହା ଆମକୁ କରେଇଥାନ୍ତି, ଏ କାମଟା ସେ କରେଇଥାନ୍ତି। ଆମ ଉପରେ ଯାହା ଲେଖା ହେଇଥାଏ, ବିଧିର ବିଧାନ କିଏ କରିବ ଆନ। ଯାହା ବି ହଉ, ରାଜାଙ୍କର ଆଙ୍ଗୁଠି ଖଣ୍ଡିଆ ହେଇଥିଲା ବୋଲି ସେ ବଞ୍ଚିଗଲେ, ନହେଲେ ଏପର୍ଯ୍ୟନ୍ତ ବଳି ପଡ଼ିଥାନ୍ତେ। ସେଠୁ ଜଙ୍ଗଲରେ ଯେତେବେଳେ ଛାଡ଼ିଦେଲେ ମହାରାଜାଙ୍କୁ, ତାଙ୍କ ସୈନ୍ୟଗଣ ଆଉ ମହାମନ୍ତ୍ରୀ ଖୋଜି ଖୋଜି ପୁଣି ମହାରାଜାଙ୍କୁ ସେଇଠି ଭେଟ ହେଲା। ମହାରାଜା ଟିକେ ଅପମାନିତ ହେଇକି ପୁଣି ମହାମନ୍ତ୍ରୀକୁ ସସମ୍ମାନେ ଡାକିଲେ ଏବଂ ତାଙ୍କ କଥାକୁ ସ୍ୱାଗତ ଜଣାଇଲେ। ଏଇ ଥିଲା କାହାଣୀ। କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।